ଥରେ ଗୋଟେ ବିଶାଳ ହାତୀ ନଦୀରେ ଗାଧେଇକି ତାର ଘର ଆଡ଼କୁ ଯାଉଥିଲା। ଯାଉଥିବା ବେଳେ ରାସ୍ତାରେ ଦେଖିଲା ଯେ ଗୋଟେ ଘୁଷୁରୀ ତା ରାସ୍ତାରେ ଆସୁଛି। ତ ସେତେବେଳେ ଏଇ ଯୋଉ ହାତୀ କଣ କଲା ନା, ତାର ରାସ୍ତା ବଦଳେଇ ଦେଲା, ବଦଳେଇକି ସେ ଚାଲିଗଲା। ଏହା ଦେଖିକି ସେଇ ଯୋଉ ଘୁଷୁରୀ ବହୁତ ଖୁସି ହେଇଗଲା। ଭାବିଲା ଯେ ବାহ, ଏତେ ବଡ ବିଶାଳ ହାତୀ ମତେ ଦେଖିକି ଡରିଗଲା। ଏହି କଥା ସେ ଯାଇକି ତାର ଯୋଉ ସାଙ୍ଗ ଘୁଷୁରୀ ମାନଙ୍କୁ ଯାଇକି କହିଲା। ତ ଧୀରେ ଧୀରେ ସେଇ କଥା ପୁରା ଜଙ୍ଗଲରେ ବ୍ୟାପିଗଲା। ଯେତେବେଳେ ଜଙ୍ଗଲରେ ବ୍ୟାପିଗଲା, ସେତେବେଳେ ଏଇ ଯୋଉ ହାତୀ ଥିଲା, ହାତୀର ସାଙ୍ଗମାନେ କହିଲେ, କଣ ଏକଥା ସତ ଯେ ତୁ ସେ ଘୁଷୁରୀକୁ ଦେଖିକି ଡରିଗଲୁ? ତ ସେତେବେଳେ ହାତୀଟି କହିଲା, ହଁ, ମୁଁ ଯେତେବେଳେ କି ନଦୀରେ ଗାଧେଇକି ସଫାସୁତୁରା ହେଇକି ଯାଉଥିଲି, ସେତେବେଳେ ଏଇ ଘୁଷୁରୀ ପଙ୍କ କାଦୁଅରେ ଲଟପଟ ହେଇକି ମୋ ରାସ୍ତାରେ ଆସୁଥିଲା। ଆଉ ଯଦି ମୁଁ ତା ରାସ୍ତାରେ ହିଁ ଯାଇଥାନ୍ତି, ତ ତାର ଯୋଉ ପଙ୍କ କାଦୁଅ ଯୋଉ ଥିଲା, ସେଇଟା ମୋ ଉପରେ ଆସିକି ପଡିଥାନ୍ତା ଆଉ ମୁଁ ଅପରିଷ୍କାର ହେଇଯାଇଥାନ୍ତି। ତ ସାଙ୍ଗମାନେ, ଏମିତି ହିଁ କେତେକ ନେଗେଟିଭ ଲୋକ ଆମ ଜୀବନରେ ବି ଆସିଥାନ୍ତି ଆଉ ସେଇଟା ଆମ ଉପରେ ଡିପେଣ୍ଡ କରେ ଯେ ଆମେ ସେମାନଙ୍କୁ ଆଟେନସନ ଦେବା ନା ଇଗ୍ନୋର କରିବା। କାରଣ ଆମ ଦିନର ଆରମ୍ଭରେ ଗୋଟେ ନେଗେଟିଭ ଚିନ୍ତାଧାରା ଆମର ଦିନଟାକୁ ପୁରା ବର୍ବାଦ କରିଦେଇଥାଏ ଆଉ ଗୋଟେ ପଜିଟିଭ ଚିନ୍ତାଧାରା ଆମର ଜୀବନକୁ ସୁଧାରି ଦେଇଥାଏ। ତ ସାଙ୍ଗମାନେ, ନେଗେଟିଭ ଲୋକମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, like, share, subscribe and thank you so much for watching the video.